ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦମନକ ଯାତ୍ରା। ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀକୁ ଦମନକ ଚତୁର୍ଦ୍ଦଶୀ ବୋଲି କୁହାଯାଇଥାଏ। ଏହି ଦିନ ଦମନକ ଯାତ୍ରା ବିଧିବିଧାନର ସହିତ ନୀଳାଚଳରେ ଅନୁଷ୍ଠିତ ହୋଇଥାଏ। ଶୁକ୍ଳ ବାରସୀ ଦିନ ଏହି ଯାତ୍ରା ପାଇଁ ହୁଏ ଅଧିବାସ। ଏହି ଦିନ ଦକ୍ଷିଣ ଘରେ କାମଦେବଙ୍କର ପଟ୍ଟଚିତ୍ରକୁ ଅଧିବାସ କରାଯାଇଥାଏ। ତ୍ରୟୋଦଶୀ ଦିନ ମଧ୍ୟାହ୍ନରୁ ଧୂପ ପରେ ଦକ୍ଷିଣ ଘର ଭୋଗ ପରେ ରାମକୃଷ୍ଣ ରତ୍ନବେଦୀକୁ ବିଜେ କରନ୍ତି। ଏହାପରେ ଏହି ଯାତ୍ରା ଅନୁଷ୍ଠାନ ପାଇଁ ବଡ଼ ଠାକୁର ଶ୍ରୀଜଗନ୍ନାଥଙ୍କୁ ଆଜ୍ଞାମାଳ ଆଦେଶ ପାଇଁ ପ୍ରାର୍ଥନା କରାଯାଇଥାଏ। ନୀଳାଦ୍ରି ମହୋଦୟରେ ସେହି ପ୍ରାର୍ଥନାଟି ଏହିପରି ଲେଖାଯାଇଛି। ବଳଦେବ ନମସ୍ତୁସ୍ତୁ ନମସ୍ତେ ମୁସଳାୟୁଧ ନମସ୍ତେ ରେବତୀକାନ୍ତ ରୋହିଣୀ ନନ୍ଦନ ପ୍ରଭୁ। ବସନ୍ତ ଭ୍ରମଣାର୍ଥାୟ ହର୍ତୁଂ ଦମନକୋତ୍ତରಂ ରାମମାଜ୍ଞା ପୟ କ୍ଷିପ୍ରଂ ହିତାୟ ଜଗତାಂ ପରಂ। ଇନ୍ଦୀବର ଦଳଶ୍ୟାମ ଜଗଦୀଶ ରମାପତେ ପଦ୍ମାପତେ ନମସ୍ତୁଭ୍ୟଂ ପଦ୍ମମାଳିନୀ ନମସ୍ତୁତେ। ହତୁ ଚ ଦାମନକଂ ଚ ବୃନ୍ଦଂ ଗନ୍ଧବ୍ୟାତ ଦିଗନ୍ତରಂ ବସନ୍ତ ଭ୍ରମିଲୀଳାଇ କୃଷ୍ଣମାଜ୍ଞାପୟಂ ପ୍ରଭୁ। କନ୍ଦପସ୍ତୁ ସୁରଶ୍ରେଷ୍ଠ ପୂଜ୍ୟ ସ୍ୟାଦ ବୈ ତବଜ୍ଞୟା। ଆଜ୍ଞାମାଳ ପ୍ରାପ୍ତି ପରେ ରାମକୃଷ୍ଣଙ୍କ ସହିତ କାମଦେବଙ୍କର ପଟ୍ଟଚିତ୍ରକୁ ପାଲିଙ୍କିରେ ବିଜେ କରାଯାଇ ମହାସମାରୋହରେ ଜଗନ୍ନାଥ ବଲ୍ଲଭ ମଠର ଉଦ୍ୟାନରେ ବିଜେ କରାଯାଏ। ସେଠାରେ ପାରମ୍ପରିକ ରୀତିରେ ହୋମ, ଭୋଗ, ନୈବେଦ୍ୟ, ଆରତି ହେବା ପରେ ରାମକୃଷ୍ଣ ବିଜନ ବା ଏକାନ୍ତରେ ଯାଇ ମଠର ଉଦ୍ୟାନରୁ 21ଟି ଦୟଣା ଗଛକୁ ଚେର ସହ ଚୋରି କରି ଆଣନ୍ତି। ମହାପଟୁଆରରେ ଶ୍ରୀମନ୍ଦିରକୁ ଫେରାନ୍ତି। ସେହି ଦୟଣା ଗଛକୁ ଭୋଗମଣ୍ଡପରେ ନିର୍ମିତ ବାଲୁକା ବେଦୀରେ ରୋପଣ କରାଯାଏ। ଠାକୁରଙ୍କର ବଡ଼ସିଂହାର ଭୋଗ ପରେ ମଦନମୋହନ ରତ୍ନ ସିଂହାସନରୁ ବିଜେ କରି ଭୂଦେବୀ ଶ୍ରୀଦେବୀ ସହିତ ଆଜ୍ଞାମାଳ ପାଇ ଭୋଗମଣ୍ଡପ ଗୃହରେ ସେଜରେ ବିଜେ କରନ୍ତି। ସେଇଠି ରାମକୃଷ୍ଣ ସ୍ୱହସ୍ତରେ ଆଣିଥିବା ଗଛକୁ ମଦନମୋହନଙ୍କୁ ସମର୍ପଣ କରାଯାଏ। ଏହି ସମସ୍ତ କାର୍ଯ୍ୟ ଅର୍ଦ୍ଧରାତ୍ରିରେ କରଣୀୟ, କାରଣ ପୁରାଣ କହେ ପୂର୍ବେ କୌଣସି ଏକ କାଳରେ ଶ୍ରୀ ଭଗବାନ ବିଷ୍ଣୁ ଅର୍ଦ୍ଧରାତ୍ରରେ ଦମନାସୁର ନାମକ ଦୈତ୍ୟକୁ ନିହତ କରି ପରମ ସୁଖ ଆନନ୍ଦ ଅନୁଭବ କରିଥିଲେ ଏବଂ ସେହି ଅସୁର ଶରୀରରୁ ଦମନକ ବା ଦୟଣାର ସୃଷ୍ଟି। ଭଗବାନ ବିଷ୍ଣୁ ଚୈତ୍ର ମାସ ଶୁକ୍ଳ ତ୍ରୟୋଦଶୀରେ ସେହି ଅସୁରକୁ ନିହତ କରିଥିଲେ। ସେହି ଅସୁରର ନିଧନ ଜନିତ ଖୁସିକୁ ମନେ ପକାଇବାକୁ ଯାଇ ବିଷ୍ଣୁଙ୍କର ପ୍ରୀତ୍ୟାର୍ଥେ ଭଗବାନଙ୍କୁ ଦୟଣା ଲାଗି କରାଯାଇଥାଏ। ସ୍କନ୍ଦ ପୁରାଣର ଅନ୍ତର୍ଗତ ପୁରୁଷୋତ୍ତମ ମାହାତ୍ମ୍ୟରେ ସେଇଥିପାଇଁ କୁହାଯାଇଛି, ପୁରା ନିଶୀଥେଶ ବିଭୁର୍ ଭଞ୍ଜ ଦମନାସୁରମ୍ ଭକ୍ତୋ ଲଭେ ପରାಂ ପ୍ରୀତି ତଦଙ୍ଗ ତଥଂ ଚ ତତୃଣମ୍ ତସ୍ୟାମେବ ତ୍ରୟୋଦଶ୍ୟାଂ ତୃଣଂ ଦୈତ୍ୟଂ ବିଭାବୟಂ କୃତାଞ୍ଜଳିପୁଟଃ ଭୂତ୍ୱାଂ ବାକ୍ୟଚେନ୍ଦମୁଦୀରୟତେ। ଦୟନାର୍ଥର ସମୟରେ ପ୍ରାର୍ଥନା କରାଯାଏ, ହେ ପ୍ରଭୁ, ତିନି ଲୋକର କଣ୍ଟକ ଦମନ ଦୈତ୍ୟକୁ ଆପଣ ସଂହାର କରିଥିଲେ। ସେହି ଅସୁର ତୃଣ ରୂପରେ ଆପଣଙ୍କର ସମ୍ମୁଖରେ ପତିତ। ସେହି ଅସୁର ବଧ ପରେ ତା ଶରୀରକୁ ଦୟଣାଜାତ ହୋଇଥିବାରୁ ଆପଣ ଯେଉଁ ଖୁସି ଆନନ୍ଦ ଲାଭ କରିଥିଲେ, ସେହି ପ୍ରୀତି ବା ଆନନ୍ଦ ଏବେ ବି ଅତୁଟ ଅଛି। ପୁରୁଷୋତ୍ତମ ମାହାତ୍ମ୍ୟରେ ଅଛି, ଅବଧି ଦମନଂ ଦୈତ୍ୟଂ ପୁରା ତ୍ରୈଲୋକ୍ୟକଣ୍ଟକମ୍ ସ ଏବ ତଥଂ ପରିଣତ ପୁରସ୍ତବତ ତିଷ୍ଠତି ତସ୍ୟାତ୍ମତତା ପ୍ରୀତିରାସ୍ୟାଦି ଜାତବ ମାଧବ ଅଧୁନାପି ତଥୈବସ୍ତଂ ପ୍ରୀତିଦମନ ଭଞ୍ଜନେ। ଏହାପରେ ନୃତ୍ୟ ଗୀତ ଆନନ୍ଦ ଉଲ୍ଲାସର ମଧ୍ୟରେ ରାତି ପାହିଯାଏ। ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଶ୍ରୀ ଜଗନ୍ନାଥଙ୍କର ସକାଳ ଧୂପ, ମହାସ୍ନାନ, ବେଶ ବିନ୍ୟାସ ପରେ ଚଳନ୍ତି ପ୍ରତିମା ଶ୍ରୀଦେବୀ, ଭୂଦେବୀ, ମଦନମୋହନ ଦୟଣା ଚାଙ୍ଗୁଡ଼ା ଶ୍ରୀମନ୍ଦିରକୁ ତିନିଥର ପ୍ରଦକ୍ଷେପ କରି ରତ୍ନ ସିଂହାସନକୁ ବିଜେ କରନ୍ତି।
ତିନି ଠାକୁର ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେବୀଙ୍କଠାରେ ଦୟଣା ଲାଗି ହୁଏ। ସେହି ସମୟରେ ପ୍ରାର୍ଥନା କରାଯାଇଥାଏ।